ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା କିପରି ପ୍ରସ୍ତୁତ କରିବା? ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାର। ତାହେଲେ ଦେଖନ୍ତୁ, ଏଇ ଚୁଡ଼ା ସନ୍ତୁଳା ମୁଁ କିପରି ପ୍ରସ୍ତୁତ କରିଛି। ପ୍ରଥମେ କିଛି ବାଦାମକୁ ଭଲ ଭାବରେ ତେଲରେ ଭାଜି ନେବା। ଦେଖନ୍ତୁ, ବାଦାମ ଟିକେ ଭଲସେ ଭାଜି ହେଲା ପରେ, ତେଲ ଟିକେ ଗରମ ହେଲା ପରେ ସୋରିଷ ଜିରାକୁ ଭଲସେ ଫୁଟେଇ ନେବା। ଏହାପରେ ଟିକେ ଟିକେ କରି କାଟିକି ନେଇଯିବା ଅଦା ଆଉ କିଛି କଞ୍ଚା ଲଙ୍କା। ପ୍ରଥମେ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି, ଯାହାର କି ବାସ୍ନା ବହୁତ ବଢ଼ିଆ ଲାଗେ। ଏହାପରେ ପିଆଜ, ଅଦା, କଞ୍ଚା ଲଙ୍କାକୁ ପକେଇକି ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଅଦା କଞ୍ଚା ଲଙ୍କାକୁ ମୁଁ ଟିକେ ଟିକେ ସାଇଜର କାଟି ନେଇଛି, ଆପଣମାନେ ଚାହିଁଲେ ଗ୍ରେଟିଂ କରିପାରିବେ। ଏହାପରେ ଦେଖନ୍ତୁ, କିଛି ବିଟ୍, ଗାଜର, କିଛି ଆଳୁକୁ ପକେଇ ନେଇଛି। ଆପଣମାନେ ଅନ୍ୟ ସବୁ ପରିବା ମଧ୍ୟ ପକେଇ ପାରନ୍ତି ଆପଣମାନଙ୍କ ପସନ୍ଦ ଅନୁଯାୟୀ, ଯେମିତିକି ଗ୍ରୀନ୍ ମଟର, ଫୁଲକୋବି, ଯାହା ବି ଆପଣମାନଙ୍କ ପସନ୍ଦ। ଏହାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇ ଏହାକୁ କଭର କରିକି ଭାଜି ହେବା ପାଇଁ ଛାଡ଼ି ନେଇଥିଲି। ଏହାପରେ ଦେଖନ୍ତୁ, ମୁଁ କିଛି ମୋଟା ଚୁଡ଼ା ନେଇଯାଇଛି। ଏହାକୁ ଟିକେ ଭଲ ଭାବରେ ଧୋଇ ଧାଇକି ଭିଜେଇ ନେଇଛି 5 ମିନିଟ୍ ପାଇଁ। ଆପଣମାନେ ଚାହିଁଲେ ପତଳା ଚୁଡ଼ା ମଧ୍ୟ ନେଇପାରିବେ, କିନ୍ତୁ ପତଳା ଚୁଡ଼ା ନେଲେ ବହୁତ ଜଲ୍ଦି ସେଇଟା କାଦୁଆ ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଧୋଇବେ ତ ଏଇ ଚୁଡ଼ା ସନ୍ତୁଳାରେ ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବେ। ତାହେଲେ ପାଇଁ ଦେଖନ୍ତୁ, କେତେ ବଢ଼ିଆ ସେ ପରିବା ସବୁ ଭାଜି ହେଲା ପରେ ଟମାଟୋକୁ କାଟିକି ପକେଇଦେବା। ଟମାଟୋ ଯେମିତି ଭଲ ଭାବରେ ଭାଜି ହେବା ସହିତ ଟମାଟୋ ଯେମିତି ସିଝିଯିବ, ସେହିପରି ଭାବରେ ଏହାକୁ କଭର କରିକି ପୁଣି ଭାଜି ହେବା ସହିତ ସିଝିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ଟମାଟୋ ମଧ୍ୟ ଭାଜି ହେଇଯାଇଛି। ଏହାପରେ ଧୋଇ ଧାଇକି ରଖିଥିବା ଚୁଡ଼ାକୁ ପକେଇକି ଚୁଡ଼ା ସହିତ ପରିବା ସବୁକୁ ଭଲ ଭାବରେ ଏପଟ ସେପଟ କରିକି କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଶେଷରେ କିଛି ବାଦାମ ମଧ୍ୟ ପକେଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା। ଶେଷରେ ଆପଣମାନେ ଧନିଆ ପତ୍ର ପକେଇ ପାରନ୍ତି। ମୁଁ କିନ୍ତୁ ଶେଷରେ କିଛି ବିଟ୍ ଲୁଣ ବା କଳା ଲୁଣ ପକେଇ ନେଇଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରସ୍ତୁତ କରି ଥରେ ଦେଖନ୍ତୁ, ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଟେଷ୍ଟି। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମାର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ।